Chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଆଉ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ସମସ୍ତଙ୍କ ଇଚ୍ଛା ଥାଏ କି ନିଜ ପାଖରେ ବହୁତ ସାରା ଧନ ରହୁ, କେବେ ବି ଟଙ୍କାର କମ୍ ନ ହେଉ। କିନ୍ତୁ ଏହା ସେବେ ସମ୍ଭବ ଯେବେ ମା ଲକ୍ଷ୍ମୀଙ୍କ କୃପା ବ୍ୟକ୍ତି ଉପରେ ସବୁବେଳେ ରହିବ ଆଉ ବ୍ୟକ୍ତି ପରିଶ୍ରମୀ ହୋଇଥିବ। ବିନା ପରିଶ୍ରମରେ କମେଇଥିବା ଟଙ୍କା ଅଧିକ ଦିନ ଯାଏ ରହେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, କିଛି ଜିନିଷ ଏମିତି ଅଛି ଯାହା ମା ଲକ୍ଷ୍ମୀଙ୍କୁ ଅତ୍ୟଧିକ ପ୍ରିୟ ଅଟେ ଆଉ ଯାହାକୁ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ରହେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୋଟେ ଗଛ ବିଷୟରେ ଯେଉଁଟା ମା ଲକ୍ଷ୍ମୀଙ୍କୁ ଅଧିକ ପ୍ରିୟ ଅଟେ ଆଉ ଏଇ ଗଛ ଆମ ଘର ଉପରେ ଥିବା ଖରାପ ନଜରରୁ ବଞ୍ଚେଇଥାଏ। ଶାସ୍ତ୍ର ଅନୁସାରେ କିଛି ଏମିତି ଗଛ ବିଷୟରେ କୁହାଯାଇଛି ଯେଉଁଥିରେ ଆମକୁ କେତେ ଚମତ୍କାରୀ ଲାଭ ପ୍ରାପ୍ତ ହୋଇଥାଏ। ଏହି ଗଛ ଭିତରୁ ଗୋଟେ ହେଲା ଅରଖ ଗଛ। କୁହାଯାଏ କି ଯଦି ଏହି ଗଛ ଘରର ସାମ୍ନାରେ ଅଛି ତ ବହୁତ ଲାଭ ହୋଇଥାଏ। ଏହା ବ୍ୟତୀତ ଯଦି ଘରର ପାଖାପାଖି ଥାଏ ତ ଏହାକୁ ବି ବହୁତ ଶୁଭ ମାନାଯାଏ। ଜ୍ୟୋତିଷ ଅନୁସାରେ ଯେଉଁ ଘରର ସାମ୍ନାରେ କିମ୍ବା ପାଖାପାଖି ଏହି ଗଛ ଥାଏ, ସେହି ଘର ଉପରେ କେବେ ବି କୌଣସି ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼େ ନାହିଁ। ଏହା ବ୍ୟତୀତ ସେହି ଘରେ ରହୁଥିବା ଲୋକମାନଙ୍କୁ କେବେ ବି ତାନ୍ତ୍ରିକ ବାଧା ଆସେ ନାହିଁ। ଏହି ଗଛ ଘରର ପାଖାପାଖି ଶୁଭ ଶକ୍ତିର ବାତାବରଣ ବନେଇ ରଖେ। ସେହି ଘର ଉପରେ ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ରହେ। ଏହା ସହିତ ଏହି ଗଛର ଫୁଲ ଭଗବାନ ଶିବଙ୍କୁ ଚଢ଼େଇବା ଦ୍ୱାରା ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ରିଲେଟିଭରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମର ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।